ପୁଣି ଚର୍ଚ୍ଚାରେ ରଙ୍ଗ ରାଜନୀତି। ମୁଖ୍ୟମନ୍ତ୍ରୀ ହେଲେ ରଙ୍ଗ ମିସ୍ତ୍ରୀ। ମୋହନଙ୍କୁ ବିଜେଡି କହୁଥିଲା ଟଙ୍କାଖିଆ ସରକାର। ଲୋକ ମନେ ପକାଇଦେଲେ ଏଏସ୍ଓ ଚାକିରି ବିକା କଥା। ମୋହନଙ୍କ ଗୋଡ଼ ଉଣ୍ଡି ବିଜେଡି କରୁଛି ବଦନାମ। ରଙ୍ଗ ପରିବର୍ତ୍ତନ ବିଜେପି ପାଇଁ ହେବ କି କାଳ? ଅମୃତହାଣ୍ଡିରେ ବିଷ ମିଶାଉଛି ରଙ୍ଗ। ମୋହନଙ୍କ ଭୁଲ ଧରି ବିଜେଡି ହେଉଛି ଅପଦସ୍ଥ। ପ୍ରତିଶ୍ରୁତି ପୂରଣ ପାଇଁ ରଙ୍ଗ ପରିବର୍ତ୍ତନ ଜରୁରୀ କି? ରାଜ୍ୟରେ ବିଜେପି ସରକାର ଗଢ଼ିବାର 4 ମାସ ପୂରିଥିବା ବେଳେ ଅନେକ ପ୍ରତିଶ୍ରୁତି ପୂରଣ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଖୁବ୍ କମ୍ ଦିନ ଭିତରେ ଲୋକଙ୍କ ପ୍ରିୟ ମଧ୍ୟ ହୋଇଛନ୍ତି। ଲୋକଙ୍କ ଦୁଃଖ ସୁଖ ଭଲ ମନ୍ଦ ବୁଝୁଛନ୍ତି ଲୋକଙ୍କ ମୁଖ୍ୟମନ୍ତ୍ରୀ। ପୂର୍ବ ସରକାର ଭଳି କୌଣସି ଘୋଷଣାକୁ କାର୍ଯ୍ୟକାରୀ କରିବାକୁ ବର୍ଷ ବର୍ଷ ଲାଗୁନି କି ନ୍ୟାୟ ଲୋକଙ୍କ ପାଇଁ ଅପହଞ୍ଚ ହୋଇପାରୁନି। ତେବେ ମୋହନଙ୍କ ଲୋକପ୍ରିୟତାକୁ ସହଜରେ ହଜମ କରିପାରୁନି ବିଜେଡି। ରାଜ୍ୟର ଆଇନ କାନୁନରୁ ଆରମ୍ଭ କରି ସ୍କୁଲ କଲେଜକୁ ନିଜ ହାତ ମୁଠାରେ ରଖିଥିବା ବିଜେଡି ଏବେ ରଙ୍ଗ ପରିବର୍ତ୍ତନକୁ ନେଇ ବଡ଼ ମୁଦ୍ଦା କରୁଛି। ମୋହନଙ୍କ ଏକାଧିକ ଜନକଲ୍ୟାଣକାରୀ କାର୍ଯ୍ୟ ବିଜେଡି ଆଖିକୁ ଦେଖାଯାଉନଥିବା ବେଳେ ରଙ୍ଗ ପରିବର୍ତ୍ତନ ନେଇ ନୂଆ ସରକାରଙ୍କୁ ବଦନାମ କରିବାରେ ଲାଗିଛି ବିଜେଡି। ପାଣ୍ଡିଆନଙ୍କ ଇଙ୍ଗିତରେ ଚାଲିଥିବା ଶଙ୍ଖ ଓଡ଼ିଶା ଏକ୍ସ ହ୍ୟାଣ୍ଡେଲର ଲଗାତାର ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଓ ପୁରା ସରକାରଙ୍କୁ ବଦନାମ କରାଯାଉଛି। ଓପିଏସ୍ସିରୁ ଏଏସ୍ଓ ପର୍ଯ୍ୟନ୍ତ ଚାକିରି ଲକ୍ଷ ଲକ୍ଷ ଟଙ୍କାରେ ବିକ୍ରି କରୁଥିବା ବିଜେଡି ଏବେ ମୋହନଙ୍କୁ ଚାକିରି ଦଲାଲ, ରଙ୍ଗ ମିସ୍ତ୍ରୀ ଓ ମାଙ୍କଡ଼ ଭଳି ଅପଶବ୍ଦ କହିବାକୁ ଭୁଲୁନି। ଶଙ୍ଖ ଓଡ଼ିଶା ପେଜ୍ରେ ନିକଟରେ ପୋଷ୍ଟ ହୋଇଥିବା କେତେକ ଫଟୋ ଓ କ୍ୟାପସନ୍ ଦେଖି ରାଗି ଯାଇଛନ୍ତି ଲୋକେ। ଗୋଟିଏ ପୋଷ୍ଟରେ ସରକାରୀ କୋଠାର ରଙ୍ଗ ପରିବର୍ତ୍ତନକୁ ନେଇ ଲେଖାଯାଇଛି, ରଙ୍ଗ ମିସ୍ତ୍ରୀ ସରକାର ନୂଆ କଣ୍ଟ୍ରାକ୍ଟ, ରାଜ୍ୟ ପଛେ ବୁଡ଼ିଯାଉ, ଏମାନଙ୍କ ରଙ୍ଗମରା କାମ ଚାଲୁ ରହିବ। ସେହିଭଳି ଆଉ ଗୋଟିଏ ପୋଷ୍ଟରେ ଲେଖା ହୋଇଛି, ଚାକିରି ନେବ ଚାକିରି, ଟଙ୍କାଖିଆ ସରକାର। ଆଉ ଏକ ପୋଷ୍ଟରେ ଏକ ଗ୍ରାଫିକ୍ସ ଭିଡିଓ ପୋଷ୍ଟ କରାଯିବା ସହ ସରକାରଙ୍କୁ କଡ଼ା ଭାଷାରେ ସମାଲୋଚନା କରିଛି ବିଜେଡି। ଆଉ କ୍ୟାପସନରେ ଲେଖା ହୋଇଛି, ମାଙ୍କଡ଼ ହାତରେ ଶାଳଗ୍ରାମ ଦେଲେ ଏଇଆ ହେବ। ତେବେ ଏହି ପୋଷ୍ଟ ଦେଖି ଲୋକେ ଓଲଟି ବିଜେଡିକୁ ଗାଳି ଦେବା ସହ କହିଛନ୍ତି, ଚାକିରି ବିକ୍ରି ବିଜେଡି ଅମଳରେ ହେଉଥିଲା, ଏହା ସମସ୍ତଙ୍କୁ ଜଣାଅଛି। ଏହା ସହ କିଏ ପ୍ରଥମେ ରଙ୍ଗ ପରିବର୍ତ୍ତନ କରିଥିଲା ବୋଲି ଲୋକେ ପଚାରିବା ସହ ବିଜେଡି ଆଖିରେ ଆଙ୍ଗୁଠି ଗେଞ୍ଜି ତାର ଭୁଲ ଧରାଇ ଦେଇଛନ୍ତି। ଏହା ସହ କହିଛନ୍ତି, ଚାଲୁଣି କହୁଛି ଛୁଞ୍ଚିକୁ ତ ପଛରେ ଗୋଟେ କଣା। ଅନ୍ୟପଟେ କିଛି ଲୋକ ବିଜେପିକୁ ମଧ୍ୟ ପ୍ରଶ୍ନ କରିଛନ୍ତି ଯେ ପ୍ରତିଶ୍ରୁତି ପୂରଣ ଓ ବିକାଶ ପାଇଁ ରଙ୍ଗ ପରିବର୍ତ୍ତନ ଜରୁରୀ କି? ଯେତେ ସରକାର ଆସିବ ସେତେ ଥର ରଙ୍ଗ ପରିବର୍ତ୍ତନ ହେଲେ ଓଡ଼ିଶାର ଅଧା ରାଜସ୍ୱ ସେଥିରେ ସରିଯିବ ବୋଲି ଲୋକେ କହିଛନ୍ତି। ରଙ୍ଗ ବଦଳା ମୋହନଙ୍କ ଅମୃତ କଳସରେ ଟୋପାଏ ବିଷ ସଦୃଶ ହୋଇପାରେ, ଯାହାକି ପୁରା ବିଜେପି ସରକାର ଉପରେ ଭାରି ପଡ଼ିପାରେ ବୋଲି ସମୀକ୍ଷକ ମତ ଦିଅନ୍ତି। ତେବେ ଦେଖାଯାଉ ଆଗକୁ ଆଉ କ'ଣ କ'ଣ ସବୁ ପରିବର୍ତ୍ତନ ହେଉଛି। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।